ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ପୂର୍ବ ଭିଡ଼ିଓ ଦେଖିଥିଲେ ତ ରେଙ୍ଗାଲି ରାଇଡ଼ ଆହୁରି 100 କିଲୋମିଟର ଅଛି, 100 ପ୍ଲସ୍ ଅଛି। ପୁରା ବ୍ଲଗ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏଇଟା ବହୁତ ଲମ୍ବା ହେଇପାରେ। ତ ଚାଲ ଷ୍ଟାର୍ଟ କରିବା। ତ 100 କିଲୋମିଟର ପରେ ଅଛି। ପୁଣି ମ୍ୟାପ୍ରେ ଦେଖୁଥିଲି, ଜଙ୍ଗଲ ପଡ଼ିବ, ନଈ ପଡ଼ିବ, ମାନେ NH ବି ପଡ଼ିବ। ତ ଚାଲ ଦେଖିବା। ଆମର ଗାଁର ଭ୍ୟୁ ଏଠି ପୁରା ନ୍ୟାଚୁରାଲ୍ ଲାଗୁଛି ଭାଇ ଦେଖିବାକୁ। ଆମ୍ବ ଗଛ, ମାନେ ଏଇ ଗଛ ପତ୍ରରେ ରାସ୍ତା ଜଲ୍ଦି ଖରାପ ହେଇଯାଏ, କିନ୍ତୁ ଏ ନୂଆ ରାସ୍ତା ଏବେ ହେଇଛି, ବଢ଼ିଆ ଲାଗୁଛି। ତ ଚାଲ ଦେଖିବା ଆଗକୁ କେଉଁ ରାସ୍ତା ପଡ଼ୁଛି। ମୁଁ କହିଥିଲି ନା ନଈ ପଡ଼ିବ, ଏଇ ନଈ ପଡ଼ିଲା। ନଈ ବି ପଡ଼ିବ, କାରଣ ମ୍ୟାପ୍ରେ ଦେଖିଥିଲି। ମ୍ୟାପ୍ରେ ଦେଖେଇ ଦିଏ ନା ଗ୍ରୀନି କେଉଁଠି ମାନେ NH ଅଛି, ସବୁ ଜିନିଷ ଦେଖେଇ ଦିଏ। ତ ଦେଖ ଭାଇ, ପାଣି ପୁରା ଫୁଲ୍ ଅଛି। ଆରେ ପାହାଡ଼ ଏରିଆରେ ନଈ ଗୋଟେ ଗଲେ ହିଁ ପାଣି ଥାଏ। ତ ଚାଲ ଦେଖିବା, ପୁଣି ଗାଁ ରାସ୍ତା ପଡ଼ିବାର ଅଛି, ପୁଣି NH ବହୁତ ଜଲ୍ଦି ବି ଯିବାର ଅଛି, କାରଣ ପାଗ ଏବେ ଟିକେ ଖରାପ ପଡ଼ିଛି, ନହେଲେ ସକାଳୁ ପୁରା ବର୍ଷାଳିଆ ପାଗ ହିଁ ଥିଲା। ଭାଇ ଓଫ, କି ନଜାରା ଭାଇ! ମେନ୍ ହେଉଛି ରାସ୍ତା ଟିକେ ଯଦି ଭଲ ହେଇଯାନ୍ତା, ବଢ଼ିଆ ହୁଅନ୍ତା। ମାନେ ଖଣ୍ଡିଆ ଖଣ୍ଡିଆ ରାସ୍ତା, ନହେଲେ ଚଲେଇବାକୁ ଆଉ ଭ୍ୟୁ ଦେଖିବାକୁ ଉଫ୍ ଭାଇ ବଢ଼ିଆ ଲାଗୁଛି। ଏ ରାସ୍ତା ଏମିତି ହେବ, ଆଉ ଗୋଟେ ରୋଡ଼ରେ ତା ଦେହରେ ଯାଉଥିବ ଆମର ଟ୍ରକ୍ ଫ୍ରକ୍, ତ ଏମିତି ହେବ ହିଁ ହେବ ରୋଡ଼ଟା। ଆଉ ଚାଲ, ଭଲ ବି ଲାଗୁଛି। ଓ ଭାଇ, ବହୁତ ଦିନ ପରେ ଶଗଡ଼ ଗାଡ଼ି ଦେଖିଲା ମଣିଷ। ଶଗଡ଼ ଗାଡ଼ିକୁ ଏ ଯେଉଁ ରୋଡ଼, ଏଇ ଶଗଡ଼ ଗାଡ଼ି ହିଁ ଠିକ୍। କ'ଣ କରିବା ଏ ରୋଡ଼ରେ ଭାଇ, ସବୁ ତ ଟ୍ରକ୍। ଆଉ ଏ ରାସ୍ତା ହେବା କଥା ହେବ। ରାସ୍ତା ଯଦି ଭଲସେ କରନ୍ତେ କଣ୍ଟ୍ରାକ୍ଟର, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ତ NH ଧରିବା, ଆଗକୁ NH ଅଛି। NHରେ ଅଳ୍ପ NH ଦେଇକି ପୁଣି ପଡ଼ିବ ଗୋଟେ ମାନେ ଜଙ୍ଗଲ ଏରିଆ ଦେଇକି ଯିବାକୁ ପଡ଼ିବ। ଆଉ ଅଳ୍ପ ବାଟ ବି ଅଛି। ଆଉ ଚାଲ ଦେଖିବା। ଏଇ ଦେଖ ଭାଇ, ଲେଖା ହେଇଛି ୟାର, ପଳେଇଲା କି ଧୂଳି। କାଟି ଯିବାକୁ ପଡ଼ିବ, ନହେଲେ ଆଗରେ ହିଁ ସେ ଧୂଳି ପକେଇବ ମୋ ମୁହଁରେ। ରହ ରହ, ଯାଉଛି ରହ, ଯାଉଛି ଯାଉଛି, ରହ ଟିକେ ରହ, ମୁଁ ପଳେଇ ଯାଉଛି। Okay, bye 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 bye. ତ ଚଲୋ। ତ NHର ସଫର ସରିଲା। ତ ଏବେ ପୁଣି ଜଙ୍ଗଲ ରୁଟ୍ ପଇଲା। ତ ଚାଲ ଜଙ୍ଗଲ ରୁଟ୍କୁ। ଆଉ ଅଳ୍ପ ବାଟ ଅଛି, ଆଉ 25ରୁ 30 କିଲୋମିଟର ତ ଶୋ କରୁଛି ବୋଲି ଦେଖେଇଲା। ଆଉ ଚାଲ ଦେଖାଯାଉ। ଗୋଟେ କଥା କହିବି, ମୁଁ ସବୁ ପ୍ରତ୍ୟେକ ରାଇଡ଼ରେ ଜଙ୍ଗଲ ଗଲାବେଳେ ଗୋଟେ କଥା କହେ, ମାନେ ଗୋଟେ ଡାଇଲଗ୍ରେ ମୁଁ କହୁଛି, ଓ ଗଡ଼୍ ଏକ ବାର ଦିଖା ଦେ। କୁହ ତ କ'ଣ, କୁହ ତ କ'ଣ? ହାତୀ। ଏକ ବାର ରୋଡ଼ ଟ୍ରିପ୍ରେ ହାତୀ ଦିଖା ଦୋ ୟାର। ତ ଏବେ ରେଙ୍ଗାଲି ଡ୍ୟାମ୍ ଆଡ଼କୁ ଯିବା। ଏଇଠୁ ଜଷ୍ଟ ମ୍ୟାପ୍କୁ ଯିବାକୁ। ତ ଏଇଠି କେଉଁଠି ଅଛି, ରୁହ, ସ୍ଲୋ କରିବାକୁ ପଡ଼ିବ। ମ୍ୟାପ୍ କହୁଛି ଏଇଠି ଜଷ୍ଟ। ଟ୍ରକ୍ଟା ଯା ୟାର। ଏଇଠି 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 ରାଇଟ୍କୁ ଯିବା। ତ ଚାଲ ଚାଲ। ହମ୍ପସ ପଇଲା। ଏ ହମ୍ପସ ତ ସ୍ପିଡ଼ ମାନେ ବିରକ୍ତିଆ ଲାଗେ। ଆଉ ଏଇଠୁ 15 କିଲୋମିଟର ଶୋ କରୁଛି। ରେଙ୍ଗାଲି ଡ୍ୟାମ୍ ବିଷୟରେ କିଛି କହିବାକୁ ଚାହୁଁନି। ଯେତିକି ମୁଁ ଜାଣିଛି, ଯେତିକି ମୁଁ ପଢ଼ିଛି କି ଜାଣିଛି, ଶୁଣିଛି, ତ ଏଇଟା ହେଉଛି ଓଡ଼ିଶାର ସେକେଣ୍ଡ ବୃହତ୍ତମ ଡ୍ୟାମ୍। ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଆମର ହୀରାକୁଦ। ହୀରାକୁଦ ହେଉଛି ଫାଷ୍ଟ ଆସିବ, ବହୁତ ବଡ଼ ବଡ଼ ଡ୍ୟାମ୍ଟା, ଆଉ ଇଏ ଆସିବ ସେକେଣ୍ଡ ରେଙ୍ଗାଲି। ତ କିନ୍ତୁ ରେଙ୍ଗାଲିର ଯେଉଁ ଗେଟ୍ ଅଛି, ସେଟା ହୀରାକୁଦର ଗେଟ୍ ଟିକେ ଛୋଟ, ଏ ଗେଟ୍ଟା ଟିକେ ବହୁତ ବଡ଼। ତ ମୁଁ ତ କେବେ ଦେଖିନି, ତ ଲାଇଭ୍ ଯାଉଛି ଫାଷ୍ଟ ଟାଇମ୍ ଦେଖିବା ପାଇଁ। ତ ଦେଖିବା। ଆଉ ସେଟା ବି ଯାଇନି, ଆମର ହୀରାକୁଦ ବି ଯାଇନି। ହୀରାକୁଦ କେତେବେଳେ ଟ୍ରିପ୍ କରିବି, ଯିବି ଦେଖିବା ପାଇଁ। ତ ଚାଲ ଦେଖିବା। ଓବିୟସଲି ପାହାଡ଼ ହିଁ, ଯେତକ ଡ୍ୟାମ୍ ଅଛି ତା ପାଖରେ ପାହାଡ଼ ନଥିଲେ ତ ଡ୍ୟାମ୍ ହେଇପାରିବନି। ତ ଡ୍ୟାମ୍ଟାକୁ ପାହାଡ଼ଟା ହିଁ ପାଖରେ ପାଖରେ ଥିଲେ ତ ହେଇଥାଏ। ତ ହେଇ ଏବେ ଗୋଟେ ପାର୍କ ଅଛି ଏଠି, ଗଲାବେଳକୁ ପାର୍କଟା ଗୋଟେ ପଡ଼ିବ। ଏସବୁ ହାତୀ ଫାତି, ହରିଣ ଫରିଣ ସବୁ ମାନେ ଷ୍ଟାଚୁ ଅଛି ବୋଧେ। ହଁ, ପାର୍କ ଗୋଟେ ଅଛି ଏଠି ବି। ଫିଷ୍ଟ ଫିଷ୍ଟ ବି କରିହେବ ଯଦି ଆସନ୍ତି କିଏ, ମାନେ ବୁଲିବାକୁ ଆସନ୍ତି ତ ଫିଷ୍ଟ ବି ଏଠି କରିପାରିବେ। ତ ଚାଲ।
ମାନେ ଶୀତ ଲାଗିଲାଣି, କାହିଁକି ନା ମାନେ ଆକ୍ଚୁଆଲି ଏଇନା ଟାଇମ୍ ହେଇଛି ପାଖାପାଖି 2ଟା, କିନ୍ତୁ ଏମିତି ଲାଗୁଛି ଯେ ହେଇଗଲାଣି ଆସିକି 5ଟା ଖଣ୍ଡେ କି 4ଟା 5ଟା ଖଣ୍ଡେ ହେଇଗଲାଣି। କି ପାହାଡ଼ ୟାର! आखिरकार हम पहुंच ही गए। जो ଦେଖିବା ଭାରି ମାନେ କ୍ୟୁରିଓସିଟି ପୁରା ବଢ଼ିଗଲାଣି ଦେଖିବାକୁ। ତ ଚାଲ ଦେଖିବା କେମିତି ଡ୍ୟାମ୍ଟା ଦେଖାଯାଏ, ଇଲେକ୍ଟ୍ରିକ୍ କେମିତି ବାହାରେ। ଚାଲ।
ନିଷେଧାଞ୍ଚଳ ଲେଖା ହେଇଛି, ପଚାରିଦେବାର। ଉପରେ ଯାଇପାରିବ? ପିଛାଟା ଯାଉଛି। ଆଉ ଏପଟେ କଣ ଯାଉଛନ୍ତି? ହେଲମେଟଟା କାଢ। ଟୁରିଷ୍ଟ ଆସିଥିଲୁ, ବୁଲି ପାରିବୁ?
ଚାଲ ଡ୍ୟାମ୍ ଭିତରକୁ ଯିବା। ଆକ୍ଚୁଆଲି ସିଏ ଭାବିଲେ ଯେ ନ୍ୟୁଜ୍ ଫ୍ୟୁଜ୍ ରିପୋର୍ଟର ବାଲା ନା କ'ଣ, ସେ ଏମିତି ବେଶ ଦେଇକି ଆଇଛନ୍ତି, କ୍ୟାମେରା ଫ୍ୟାମେରା ଲାଗିଛି ନା, ସେ ମାନେ ଟିକେ ମାନେ ଡରିଗଲେ। ତାପରେ ଆମେ ଟୁରିଷ୍ଟ କହିଲୁ, ସେ ମାନେ ରିଲାକ୍ସ କଲେ। ତାପରେ କହିଲେ ଯେ ତୁମେ ଯାଇପାରିବ, କିଛି ନାହିଁ। ତେଣୁ ଆରେ ଆମେ ଯୁଆଡ଼େ ଯାଉଛେ ନା, ଆମେ ଜାଣିନେ ତାଙ୍କ ରୁଲ୍ ଫୁଲ୍ କ'ଣ ଅଛି। ତ ଆମେ ପଚାରିଦେବାଟା ବେଟର୍ ଯେ କ'ଣ ରୁଲ୍ ଅଛି, ଆମେ ଯାଇପାରିବୁ ନା ନାହିଁ, ଫଟୋ ଉଠାଇ ପାରିବୁ ନା ନାହିଁ, ଆଉ କିଛି ପଇସା ମାନେ ଟିକେଟ୍ ଫିକେଟ୍ ହଏ କି। ସେ କହିଲେ କିଛି ନାହିଁ, ଆଉ ଆପଣ ଯାଇପାରିବେ, ଉଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆରାମରେ ଆସିଲୁ। ଆକ୍ଚୁଆଲି ଏଇଟା ଯୁଆଡ଼େ ଗଲେ ବି ଏଇଟା କରିବାଟା ଠିକ୍, ଯେଉଁଟାକି ପରମିସନ୍ ନେବାଟା ଠିକ୍। ଆମେ ଜାଣିନେ ନା ଯେଉଁ ନୂଆ ଏରିଆ ଅଛି କ'ଣ କ'ଣ ସବୁ ରୁଲ୍ ଅଛି, ଆମେ ତ ଜାଣିନେ ନା, ସେଥିପାଇଁ। ଆଉ ଭାଇ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ମୁଁ ଟୋଟାଲ୍ ଆଉ ଗୋଟେ ଭିଡ଼ିଓ ଟୋଟାଲ୍ ସେପାରେଟ୍ ଆଣିବି କେବଳ ଡ୍ୟାମ୍ର, ସେଥିପାଇଁ ଏଇଟା ଲମ୍ବା ଭିଡ଼ିଓ କରିବିନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ନେକ୍ସଟ ଭିଡ଼ିଓରେ ଆର ପୁରା ଫୁଲି ଡିଟେଲ୍ ବାଲା ଭିଡ଼ିଓ ଆସିବ। ଆଉ thank you watching my video.